ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.6, ବ୍ୟବହାରିକ ଗଣିତ। ଆମେ ପୂର୍ବ କ୍ଲାସ୍ରେ ପ୍ରତିଲୋମୀ ଚଳନ ପଢ଼ିଥିଲେ, ତାର ଅଭ୍ୟାସ କାର୍ଯ୍ୟ ଆଜି ଦେଖିବା। କ'ଣ ଦିଆହେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳଖ ଚଳନ ଓ କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନାଅ। ଆମେ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଥିଲେ ଛୁଆ, ପ୍ରତିଲୋମୀ ଚଳନ, ସଳଖ ଚଳନ। ସଳଖ ଚଳନ କ'ଣ? ଗୋଟିଏ ଜିନିଷ ବଢ଼ିଲେ ଆଉ ଗୋଟେ ଜିନିଷ ବି ବଢ଼ିଥାଏ। ବା ଗୋଟେ ପ୍ୟାକେଟ୍ର ଡାଲି ଦର ବଢ଼ିଲା, ଧର ଆମ 20 ଗ୍ରାମ ଡାଲିକୁ 80 ଟଙ୍କା, 40 ଗ୍ରାମ ଡାଲିକୁ ତାହେଲେ କ'ଣ ତାର ଦାମ ବି ତାର ଡବଲ ହେବ। ଯେତେବେଳେ ଆମେ ତାର ଡାଲିର ପରିମାଣ ଡବଲ କରୁଛେ, ଦାମର ପରିମାଣ ବି ଡବଲ ହେଉଛି। ତାହେଲେ ଗୋଟିଏ ବଢ଼ିଲେ ଅନ୍ୟଟି ବଢ଼ୁଛି। କିନ୍ତୁ ପ୍ରତିଲୋମୀ ଚଳନ କ'ଣ ହେଉଥିଲା? ତାର ଓଲଟା, ଗୋଟିଏ ବଢ଼ିଲେ ଆଉ ଗୋଟେ କମିବ। ଧର 10 ଜଣ ଶ୍ରମିକ 5 ଦିନରେ କାମ କରନ୍ତି, 20 ଜଣ ଶ୍ରମିକ ହେଲେ ତା ଅଧା ଦିନରେ କାମ କରିବେ, ଅଢ଼େଇ ଦିନରେ କାମ କରିବେ। ତାହେଲେ ଗୋଟିଏ ବଢ଼ିଲେ ଆଉ ଗୋଟିଏ କ'ଣ ହେଲା? କମିବ। ଦେଖ, କ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ଛୁଆ ଦେଖ, ଏଠି ହେଉଛି ପ୍ରତିଲୋମୀ ଚଳନ କାମ କରିଛି। କାହିଁକି? ଯେତେବେଳେ ଛୁଆ ଦେଖ, ବନ୍ଧ ତିଆରିର ଲାଗିଥିବା ନିଯୁକ୍ତି ଲୋକ ସଂଖ୍ୟାକୁ ଯଦି ବଢ଼େଇବା, ତାହେଲେ ତିଆରି କରୁଥିବାର ଦିନ ହେଉଛି କ'ଣ? କମିଯିବ। ତାହେଲେ ଗୋଟିଏ ବଢ଼ିଲେ ଆଉ ଗୋଟେ କମିଲା, ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ। ତାହେଲେ ୟାକୁ ମୁଁ ପି ଲେଖିଦେଲି, ପ୍ରତିଲୋମୀ। ଛୁଆ ଦେଖ, ସେକେଣ୍ଡଟାରେ ଖ ଦେଇଛି କ'ଣ? ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ସେହି ପ୍ୟାକେଟର ଦାମ। ଏଇଟା ହେଉଛି କ'ଣ? ଆମର ସଳଖ ଚଳନ ହେବ। ସଳଖ ବା ତାକୁ ଏସ୍ ଲେଖିଦେଲି, ସଳଖ ଚଳନ ଏସ୍। କାହିଁକି ଛୁଆ ଦେଖ, ଯଦି ଡାଲିର ପରିମାଣ ଅଧିକା ହେଲେ ତାର ଦାମ ବି ଅଧିକା ହେବ। ତାହେଲେ ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼ିବ। ଦେଖ, ତାପରେ ଛୁଆ ଦେଖ, ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାକୁ ସମୟ ଓ ସ୍କୁଟର ବେଗ ଆଉ ଦୂରତା ଅତିକ୍ରାନ୍ତ କରିବା ସମୟ। ଏଟା ହେଉଛି କ'ଣ? ଏଟା ହେଉଛି ପ୍ରତିଲୋମୀ ଚଳନ। କାହିଁକି? ସ୍କୁଟରର ଯଦି ବେଗ ଅଧିକ ବଢ଼େଇବ, କମ୍ ସମୟ ନେବ। ସ୍କୁଟରର ବେଗ କମିଗଲେ ସମୟ ବଢ଼ିଯିବ। ତାହେଲେ ଗୋଟିଏ କମିଲେ ଗୋଟିଏ ବଢ଼ିବ, ତାହେଲେ ପ୍ରତିଲୋମୀ ଚଳନ ପି। ତାପରେ ଦେଖ, ଲେଖା ହେଇଛି, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ଜଣ ପିଛା ଦେୟ। ଏଟା ହେଉଛି ସଳଖ ଚଳନ। ଛୁଆ ଦେଖ, ଭୋଜିରେ ନେଉଥିବା ପିଲାମାନଙ୍କ ଜଣ ପିଛା ଦେୟ। ଯଦି ଭୋଜିରେ ଯେତିକି ତୁମେ ଖର୍ଚ୍ଚ କରିବ, ସେତିକି ପିଲା ପଛେ ଦେୟ ପଡ଼ିବ। ହେଲା, ଯଦି ଅଧିକ ଖର୍ଚ୍ଚ କରିବ, ତାହେଲେ ଦେୟ ବି ମଧ୍ୟ ଅଧିକ ପଡ଼ିବ। ଧରାଯାଉ 50 ଟଙ୍କା ଖର୍ଚ୍ଚ କଲ, ପ୍ରତି ପିଲାଙ୍କ ମଧ୍ୟରେ କମ୍ କମ୍ ପଇସା ପଡ଼ିବ। 100 ଟଙ୍କା ଖର୍ଚ୍ଚ କଲେ ପ୍ରତି ପିଲାଙ୍କ ମଧ୍ୟରେ କ'ଣ ପଇସା ଏଠି ତାର ପରିମାଣ ବଢ଼ିଲେ ପିଲାଙ୍କର ଦେୟ ବି ବଢ଼ିବ। ଏଟା ହେଉଛି କ'ଣ? ସଳଖ ଚଳନ। ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାରରେ ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିଲା ବେଳେ ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲ ସଂଖ୍ୟା। ଇଏ ହେଉଛି ପ୍ରତିଲୋମୀ ଚଳନ। ନିହାତି ଯଦି ଦେଖ, ଆକାର ଯଦି ବୋତଲରେ ବଢ଼େଇ ଦେବ, ତାହେଲେ ବୋତଲ ସଂଖ୍ୟା କମିଯିବ। ହେଲା, ଯଦି ମୁଁ ଲିଟରିକିଆ ବୋତଲ ଦୁଇଟା ନେଇଛି, ଦୁଇଟାରେ ପାଣି ପୁତା କରିଛି। ଯଦି ମୁଁ ଗୋଟିଏ 2 ଲିଟରିଆ ପାଣି ବୋତଲ ନିଏ, ତାହେଲେ କ'ଣ ଏଠି ଗୋଟିଏ ବୋତଲ ବଦଳରେ ଏଠି ଦୁଇଟା ବୋତଲ ହେଇଯାଉଛି। ତାହେଲେ ଯଦି ତାର ଆକାର ବଢ଼ି ହେଉଛି, ବୋତଲ ସଂଖ୍ୟା କ'ଣ ହେଉଛି? କମି ହେଉଛି। ତାହେଲେ ଗୋଟିଏ ବଢ଼ିଲେ ଗୋଟିଏ ଆଉ ଅନ୍ୟଟି ଯଦି କମିଯାଏ, ତାହେଲେ କ'ଣ ହୁଏ? ସେଠି ଅଛି ପ୍ରତିଲୋମୀ ଚଳନ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆରାମସେ ଲେଖି ହେବ। ଏଠି ଖାଲି ଏକ୍ସ ୱାଇ ଗୁଣନ କରି ଲେଖିବ। ତମକୁ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରାନ୍ତ କରିଥିବା ବେଗ ଦିଆହେଇଛି, ସମୟ ଦିଆହେଇଛି। ତମେ ଏକ୍ସ ଆଉ ୱାଇକୁ ଗଣିପାରିବ। 60ରେ 4 ଗଣିଦେବ, କେତେ ହେଲା? 24, 240। ଆରାମସେ ଲେଖିପାରିବ। ତାପରେ କହିଛି ଏକ୍ସ ବାଇ ୱାଇ, ମାନେ ଏକ୍ସକୁ ୱାଇ ସହିତ ଭାଗ କରିବ। ତାହେଲେ 60ରେ 4 ଭାଗ କରିବ, ତାହେଲେ 15 ଚଉ 60, 15। ତାହେଲେ ଦେଖ, ଏକ୍ସ ଗୁଣନ ୱାଇ। ଛୁଆ ଦେଖ, 40ରେ 6 ଗୁଣ କେତେ ହେଲା? ସେଇ 240। ତାପରେ ଦେଖ, 40ରେ 6 ଭାଗ କରିଦେଲେ କେତେ? ଛୁଆ ଦେଖ, 40ରେ ତମେ 6 ଭାଗ କରିବ, 40 ବିଭକ୍ତକ 6 ହେଲା। ୟାକୁ ମଧ୍ୟ ଆଉ କାଟି ଦେଇପାରିବ। ଦେଖ, 2 ଦ୍ୱାରା 20 ଦୁନା 40, 2 ତିରି 6, ତାହେଲେ କେତେ ହେଲା? 20 ବିଭକ୍ତକ 3। ଏପଟେ ବି କରିପାରିବ 20 ବିଭକ୍ତକ 3। ଏଠି ଦେଖ ଛୁଆ, ଏଠି 48 ଦିଆଯାଇଛି, ଏଠି 5 ଦିଆଯାଇଛି। ତାହେଲେ ଦେଖ, 48ରେ 5 ଗଣିଲେ କେତେ? ସେଇ 240 ଏକ୍ସ ୱାଇ। ଆଉ ହେଲା ଦେଖ, ୟାକୁ ଭାଗ କଲେ କେତେ? 48 ବିଭକ୍ତକ 5। ଇଏ ତ କାଟିବନି। ଛୁଆ ଦେଖ, ଆମର ଗୋଟେ ପ୍ରତିଲୋମୀ ଚଳନ ସୂତ୍ର ଗୋଟେ ପାଇଥିଲେ। କ'ଣ ପାଇଥିଲେ? X1 y1 equal to x2 y2। ଛୁଆ ଦେଖ, ଏକ୍ସ ୱାଇ ଦେଖ, ଏହାର ଏକ୍ସ ୱାଇ ଯାହା ହେଲା, ଏହାର ଏକ୍ସ ୱାଇ ଯାହା ହେଲା, ଏହାର ଏକ୍ସ ୱାଇ ସମାନ ହେଲା। ଯେତେବେଳେ ଦେଖିଲ ଏହାର ଏକ୍ସ ୱାଇ ସମାନ ହେଇଛି, ମାନେ ଏମାନେ ହେଉଛି ପ୍ରତିଲୋମୀ ଚଳନରେ ଅଛନ୍ତି। ହେଲା, ଯଦି ଦୁଇ ଜଣଙ୍କର ଗୁଣନ ସବୁବେଳେ ସମାନ ହେଇଥାଏ, ଜାଣିବା ଏମାନେ ପ୍ରତିଲୋମୀ ଚଳନରେ ଅଛନ୍ତି। ଯଦି ନହେଲା, ତାହେଲେ ପ୍ରତିଲୋମୀ ଚଳନରେ ନାହିଁ। ତାପରେ ଛୁଆ ଏବେ ଦେଖିବା। ଦେଖ, କିଏ ପ୍ରତିଲୋମୀ ଚଳନ, କିଏ ସଳଖ ଚଳନ? ସଳଖ ଚଳନ କେତେବେଳେ ସମାନ ହୁଏ? ଏକ୍ସ ବାଇ ୱାଇ, ଦେଖ, x1 by y1 equal to x2 by y2 ସବୁବେଳେ ସମାନ, x3 by y3 equal to ସମାନ ହେବ। ମାନେ କ'ଣ ହେଲା? ଯଦି ଗୁଣନ ସମାନ ହୁଏ, ତେବେ ହେଉଛି ତାହେଲେ ପ୍ରତିଲୋମୀ ଚଳନ କାମ କରୁଛି। ଯଦି ଭାଗ ସମାନ ହେଇଯାଏ, ତେବେ ସିଏ ସଳଖ ଚଳନ କାମ କରୁଛି। ଏବେ ଦେଖିବା, 4ରେ 48 ଗଣିଦେବା, କେତେ? 192। ତାହେଲେ 6ରେ 72 ଗଣିଲେ କେତେ? 432। 10ରେ 120 ଗଣିଲେ କେତେ ହେଲା? 1200। ସେହିପରି 12ରେ 144 ଗଣିଲେ କେତେ? 1728। ଆମେ ଗଣିଦେଲେ, 12ରେ ଯେତେବେଳେ 144 ଗଣିଲେ କେତେ? 1728 ପାଇଲେ। ଏବେ ଦେଖିବା, ଆମେ ଭାଗ ଦେଖିବା। 4ରେ 48 ଭାଗ କରିବା। ଦେଖ, ଆମେ 4ରେ 48 ଭାଗ କଲେ 4 ଏକେ 4, 12 ଚଉ 48, ତାହେଲେ କେତେ ହେଲା? 1/12। ସେଭଳି ଦେଖ, 6 କେ 6, 12 6 72, ତାହେଲେ ଇଏ ବି ହେବ 1/12। ଦେଖ, 10 ଏକେ 10, 12 10 120, ତାହେଲେ ଇଏ ବି 1 ବିଭକ୍ତକ 12। ଦେଖ, 12 ଏକେ 12, 12ରେ 12 ଗଣିଲେ 144, ତାହେଲେ ଇଏ ବି ଆସିଲା 1/12। ତ ଦେଖ, ଯେତେବେଳେ ଇଏ ବି ଆସିଲା 1/12, ଇଏ ବି ଆସିଲା 1/12, ଇଏ ବି ଆସିଲା 1/12, ଇଏ ବି ଆସିଲା 1/12, ଯେତେବେଳେ ସମସ୍ତଙ୍କର ଏକ୍ସ ବାଇ ୱାଇ ସମାନ ହେଇଗଲା, ତାହେଲେ ଏଇଟା କେଉଁ ଚଳନ ହେବ? ସଳଖ ଚଳନ ହେବ। ତାହେଲେ 2 ନମ୍ବର ସରିଲା। ତାପରେ ଦେଖ, ଗ ଦିଆଯାଇଛି। 2 ନମ୍ବର କ ଖ ସରିଲା, ଗ ଦିଆଯାଇଛି। ଗ ଦେଖିବା କ'ଣ କୁହାଯାଇଛି। କହିଛି, ଗୋଟିଏ ଟିଣରେ ଥିବା ତେଲକୁ ସମାନ ପରିମାଣର ବୋତଲରେ ଭର୍ତ୍ତି କରାଯାଇଛି। ଦେଖିବା, ତେଲର ପରିମାଣକୁ ଏକ୍ସ ନିଅ, ବୋତଲ ସଂଖ୍ୟା ୱାଇ ନିଅ। ଦେଖ, ଏଠି ଦେଖ, 2 ବିଭକ୍ତକ 15 ଅଛି, ଏଠି 3 ବିଭକ୍ତକ 10 ଅଛି, 5 ବିଭକ୍ତକ 6 ଅଛି। ଯଦି ୟାକୁ ଗୁଣନ କରିବା, ଦେଖ, 2ରେ 15 ଗଣିଲେ 30, 3ରେ 10 ଗଣିଲେ 30, 5ରେ 6 ଗଣିଲେ 30। ତାହେଲେ ଦେଖ, ଯେତେବେଳେ ଆମେ ଗୁଣନ ସମାନ, ସେଠି କେଉଁ ଚଳନ? ପ୍ରତିଲୋମୀ ଚଳନ ଏଠି କାମ କରିଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଆରାମସେ ବାହାର କରିହେବ। ଦେଖ, ସାରଣରେ କହିଛି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ଏହା ଅର୍ଥ ତମେ ଜାଣିବ କ'ଣ? ପ୍ରତିଲୋମୀ ଚଳନ କହିଛି ମାନେ ଏ ଦୁଇ ଜଣଙ୍କର ଗୁଣଫଳ ସବୁବେଳେ ସମାନ ହେବ, ଏକ୍ସ ୱାଇ ସମାନ ହେବ। ଏ ଏକ୍ସ ୱାଇ ଯାହା ହେବ, ଏ ଏକ୍ସ ୱାଇ ସମାନ ହେବ, ଇଏ ଏକ୍ସ ୱାଇ ସମାନ ହେବ, ଇଏ ଏକ୍ସ ୱାଇ ସମାନ ହେବ, ଇଏ ଏକ୍ସ ୱାଇ ସମାନ ହେବ, ସବୁ ଏଥିରେ ସମାନ ହେବ। କହିଛି ୟାଙ୍କର ସବୁ ମାନ ବାହାର କରିବା। ବହୁତ ସିମ୍ପଲ କ୍ୱେଶ୍ଚନ୍, ଆମେ ଆରାମସେ କରିପାରିବା। ଦେଖ, ତାହେଲେ କେତେ? Question number 3। Question number 3 ଦେଖିବା ଏବେ ଛୁଆ। ଦେଖ, ଏକ୍ସ ୱାଇ ଆମେ ଦେଖିବା, ଏକ୍ସ ୱାଇ ଗଣିଦେବା। ଏଠି ଏକ୍ସ ୱାଇ କେତେ ହେବ ଛୁଆ? 72ରେ 10 ଗଣିବା। 72ରେ 10 ଗଣିଲେ କେତେ? 72 10 720। ସେଇଭଳି ୟାଙ୍କ ଭିତରେ ଦେଖିବା, ତାହେଲେ ଇଏ ଏକ୍ସ ୱାଇ କେତେ ହେବ? ତାହେଲେ ଛୁଆ ଦେଖ, 90 ଗୁଣନ 8, ସେଇ 720, ନଷ୍ଟାଙ୍ଗ 72, 720। କାହିଁକିନା ଇଏ ଆମକୁ କହିଦେଇଥିଲା, ଫାଷ୍ଟ କହିଥିଲା କ'ଣ? ପ୍ରତିଲୋମୀ ଚଳନରେ ଇଏ ଅଛି, ତେଣୁ ହେଉଛି କ'ଣ ସବୁ ଏକ୍ସ ୱାଇ ଗୁଣନ କ'ଣ ସମାନ ହେବ। ଆମେ ଦେଖିବା, ଏଠି 60 ବାଇ ୱାଇ ୱାନ୍ ଅଛି। ତାହେଲେ ଇଏ ଛୁଆ ଦେଖ, ଆମେ ଜାଣିଛେ x1 y1 equal to x y, ବା ଆମେ ଜାଣିଛେ x1 y1 equal to x2 into y2। ୟା ଅର୍ଥ ହେଉଛି ୟାର ଗୁଣଫଳ ଯାହା ହେବ, ୟାର ଗୁଣଫଳ ସହିତ ସମାନ, ୟାର ଗୁଣଫଳ ୟା ଗୁଣଫଳ ସହିତ ସମାନ, ମାନେ ସବୁ ଗୁଣଫଳ ସମସ୍ତ ସହିତ ସମାନ ହେବ। ତାହେଲେ ଦେଖିବା, ଆମେ ଦେଖିବା ଏଇ ଏକ୍ସ ୱାଇର ମାନ ୟାର ଦୁଇ ଜଣଙ୍କ ଗୁଣଫଳ ମାନ ସହିତ ପକେଇ ପାରିବା। ବା ୟା ଅର୍ଥ ହେଉଛି ତମେ ବୁଝିପାରିବ, 60 into y1 equal to x y। X ୱାଇର ମାନ କେତେ ପାଇଛେ? 720। ଆରାମସେ ଆମେ ଲେଖିପାରିବା। ତାହେଲେ ଏଠି ଯଦି ଲେଖିବା, ତାହେଲେ ୱାଇ ୱାନ୍ ଇକ୍ୱାଲ୍ ଟୁ 60ଟା କ'ଣ ହେଇଯିବ? ୟା ତଳେ ଭାଗ ହେଇଯିବ, 720 ବାଇ 60। ଶୂନ ଶୂନ କାଟିଗଲା, 6 ଏକ 6, 12, 6 ଦୁନେ 12। କେତେ ହେଲା? ୱାଇ ୱାନ୍ କେତେ ପାଇଲେ ଆମେ? 12 ପାଇଗଲେ। ଏଇଟା 12 ପାଇଗଲେ। ସେଇଭଳି ୟାର ବାହାର କରିପାରିବା, ଏକ୍ସ ୱାନ୍ ଆଉ 15 ବାହାର କରିପାରିବା। ତାହେଲେ ୟା ଆମେ କେତେ ଲେଖିବା? 15 into x1 equal to କେତେ ହେଲା? 720। ତାହେଲେ ଆମର ଏକ୍ସ ୱାନ୍ ଇକ୍ୱାଲ୍ ଟୁ କେତେ? 720 ବାଇ କେତେ ହେଲା? 15 ହେଲା। ତାହେଲେ ଆମେ ବାହାର କରିପାରିବା, 15 ଚଉ 60, ତାପରେ କେତେ ହେଲା? 15 ଅଷ୍ଟା 120, 60 ହେଲା 12, ତାର 20, 15 ଅଷ୍ଟା 120, ତାହେଲେ କେତେ ହେଲା? 48। ତାହେଲେ କେତେ ପାଇଲେ? ଏକ୍ସ ୱାନ୍ ପାଇଲେ 48, ୱାଇ ୱାନ୍ ପାଇଲେ 12, ବାକି ରହିଲା କେତେ? ଏକ୍ସ ଟୁ। ତାହେଲେ ଆମେ ଦେଖିପାରିବା 20 into x2 equal to 720। ତାହେଲେ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ? 720 ବାଇ 20। 2 3 6, ତାର ଏକ ବଳିଗଲା 12, 2 6 12, କେତେ ହେଲା? 36। ତାହେଲେ ପାଇଗଲେ, ଗୋଟେ ପାଇଲେ 12, ଗୋଟିଏ ପାଇଲେ 48, ଆଉ ଗୋଟେ ପାଇଲେ 36। ଆଉ ଗୋଟେ ରହିଗଲା ଏଠି ୱାଇ ଟୁ ରହି ଛୁଆ। ୱାଇ ଟୁ କେତେ ହେବ ଦେଖ ଛୁଆ, 40 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ 720। ତାହେଲେ ୱାଇ ଟୁ ଇକ୍ୱାଲ୍ ଟୁ କେତେ? 720 ବାଇ 40। ତାହେଲେ ଶୂନ ଶୂନ କାଟିଗଲା, 18 ଚଉ 72, ତାହେଲେ କେତେ ହେଲା? 18। ତାହେଲେ 18 ଆମେ ସବୁ ପାଇଗଲେ, ଗୋଟେ 12, ଗୋଟେ 48, ଗୋଟେ 36, ଗୋଟେ 18। ଏହା ରହୁଛି 18 ହେଲା। ଆମେ ସବୁ ପାଇଗଲେ ଉତ୍ତର।
ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି କହିଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଲାଇ ଧଳବାବୁ ଅଫିସରେ ପହଞ୍ଚିବାକୁ 2.5 ଘଣ୍ଟା ସମୟ ନେଲେ। ସେ କେତେ ବେଗରେ ଗଲେ 2 ଘଣ୍ଟାରେ ଅଫିସ ପହଞ୍ଚିବେ? ତାର ଆରାମସେ ଆଗେ ଟେବୁଲ କରିଦେବ, ଆଗେ ଟେବୁଲ କରିଦେବ, ସରିଯିବ ଆରାମସେ। କ୍ୱେଶ୍ଚନ୍ ନମ୍ବର 4 ଟେବୁଲ କରିଲେ ଆମେ ଦେଖିବା ଛୁଆ, ବେଗକୁ ଆମେ ନେଲେ ଏକ୍ସ, ଏକ୍ସ ଅକ୍ଷର ନେଲେ, ସମୟକୁ କ'ଣ ନେଲେ? ୱାଇ। ତାହେଲେ ବେଗକୁ ଏକ୍ସ ଧରିଲେ, ସମୟକୁ ୱାଇ ନେଲେ। ଏବେ ଦେଖିବା ଛୁଆ, ଦେଖ, x1 equal to କେତେ ଦେଇଛି? 40। ମାନେ 40 କିଲୋମିଟର ଗଲେ, ଘଣ୍ଟା ପ୍ରତି ଗଲେ କେତେ ସମୟ ନେଲେ? ୱାଇ ୱାନ୍ ହେଉଛି ଆମର 2.5 ଘଣ୍ଟା, 2। ତାପରେ ଦେଖ, ଏକ୍ସ ଟୁ ଆମକୁ ଦେଇନି, ସେ କେତେ ବେଗରେ ଯିବ, କିନ୍ତୁ ପହଞ୍ଚିବ କେତେ? 2 ଘଣ୍ଟାରେ ପହଞ୍ଚିବ। ଆମେ ଗୋଟେ ସୂତ୍ର ଜାଣିଥିଲେ ଛୁଆ, କ'ଣ? X1 y1 equal to x2 y2। ତାହେଲେ ଏଇ ସୂତ୍ର ଆମେ ପକେଇଦେବା ଛୁଆ। ଦେଖ, ଏକ୍ସ ୱାନ୍ କେତେ ହେଉଛି? 40 ଗୁଣନ ଟୁ ପୂର୍ଣ୍ଣ ହାଫ୍ ଇକ୍ୱାଲ୍ ଟୁ ଏକ୍ସ ଟୁ ଗୁଣନ କେତେ ହେଲା? 2। ଆମର ମାନ ଦରକାର କାହାର? ଏକ୍ସ ଟୁର ମାନ ଦରକାର। ଯଦି ଆମେ ଏକ୍ସ ଟୁ ମାନ ରଖିଲେ, ତାହେଲେ ଛୁଆ ଦେଖ, ୟାକୁ ଛୁଆ ମିଶ୍ର ଭଗ୍ନାଂଶରେ ମିଶ୍ର ଅଛି, ତାକୁ ଅପ୍ରକୃତିରେ କର। 2 ଦିନ 4, 1 5। ତାହେଲେ କେତେ ହେଲା? 40 ଗୁଣନ ୱାନ୍ ବିଭକ୍ତକ 5 ବିଭକ୍ତକ 2। ଏଠି ଛୁଆ ଦେଖ, 2 ଏଠି ଗୁଣିକି ଥିଲା, ଏକ୍ସ ଟୁ ରଖିଛେ, ତାହେଲେ ତଳେ କ'ଣ ହେଇଯିବ? ଭାଗ ହେଇଯିବ। ତଳେ ଭାଗ ହେଇଗଲା। ଏଠି ଛୁଆ କାଟିଦିଅ, ଦେଖ, 2 20 40, 20 50 100। ତାହେଲେ ଛୁଆ ଦେଖ, 100 ବିଭକ୍ତକ କେତେ? 2। ତାହେଲେ 2 50 100, 5 ଦିନ 10, 5 ଦିନ 0। ତାହେଲେ କେତେ ହେଲା? 50। ତାହେଲେ ଆମର କେତେ ବାହାରିଲା? 50 ବାହାରିଲା। ଆରାମସେ ବାହାର କରିପାରିବା। ସେ ଦେଖ, ଆମେ ସୂତ୍ର ଆଣିଛେ x1 y1 equal to x2 y2। ତାହେଲେ ଦେଖ, 40 ଗୁଣନ ଟୁ ପୂର୍ଣ୍ଣ ହାଫ୍ ଇକ୍ୱାଲ୍ ଟୁ ଏକ୍ସ ଟୁ ଗୁଣନ 2। ତାହେଲେ ଯେତେବେଳେ ଆମେ ଏକ୍ସ ଟୁ ମାନକୁ ରଖିଲେ, ଦୁଇଟା କ'ଣ ହେଇଯିବ? ଭାଗ ହେଇଯିବ। ୟାକୁ ମିଶ୍ର ଭଗ୍ନାଂଶ କରିଦେଲେ, ଅପ୍ରକୃତରେ କଲେ, 2 ଦିନ 4 1 5, ତାହେଲେ 5 ବିଭକ୍ତକ 2। ତାପରେ ଦୁଇଟା ଗଣିକି ଥିଲା, ଏପଟେ ଆସିଲେ କ'ଣ? ଇକ୍ୱାଲ୍ ଟୁ ଏପଟେ ଆସିଲେ ଭାଗ ହେଇଗଲା। ପାଇଲେ କେତେ? କଟିଆରୁ 50 ପାଇଲେ। ଏବେ ଛୁଆ ଦେଖ, ତାହେଲେ କେତେ? ସିଏ 50 କିଲୋମିଟର ପାର ଆୱାରରେ ଚଲେଇଲେ ବେଗରେ, ତାହେଲେ ସିଏ କ'ଣ 2 ଘଣ୍ଟାରେ ପହଞ୍ଚିବେ। ହଉ, କ୍ୱେଶ୍ଚନ୍ ନମ୍ବର ଖ ଦେଖିବା। ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟ୍ର ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ପାଣି ଟାଙ୍କିଟି 50 ମିନିଟ୍ର ପୂର୍ଣ୍ଣ ହେବ? ତାହେଲେ ଦେଖ, ୟାକୁ ଛୁଆ ଦେଖ, ପାଇପ୍କୁ ଏକ୍ସ ଧରିବ, ୟାକୁ ୱାଇ ଧରିବ। ୟାକୁ ଟେବୁଲ କର। 4 ନମ୍ବର କ ଯାଇଥିଲା, ଏଇଟା ହେଉଛି ଖ। 5 ନମ୍ବର ଖ ହେଉଛି, ଦେଖ ଛୁଆ ଦେଖ, ପାଇପ୍ ସଂଖ୍ୟା ହେଉଛି ଏକ୍ସ, ସମୟ ହେଉଛି ୱାଇ, ସମୟକୁ ଆମେ ଧରୁଛୁ ୱାଇ। ତାହେଲେ ଛୁଆ ଦେଖ, ଆମେ x1 equal to 5, y1 equal to 40, x2 ନାହିଁ ମାନ, କିନ୍ତୁ ୱାଇ ଟୁ ଦେଇଛି କେତେ? 50। ମାନେ ପାଞ୍ଚଟି ପାଇପ୍ ମାନେ ପାଣି ପୂରଣ କରିବା ପାଇଁ 40 ମିନିଟ୍ ସମୟ ନେଉଛି। ସେଭଳି 50 ମିନିଟ୍ରେ କେତେଟା ପାଇପ୍ ଆମର ଦରକାର, ଆରାମସେ ବାହାର କରିପାରିବା। ସୂତ୍ର ଜାଣିଛେ, କେଉଁ ସୂତ୍ର? ସେଇ ସୂତ୍ର, ଗୋଟେ ସୂତ୍ର, x1 into y1 equal to x2 into y2। X ୱାନ୍ର ମାନ କେତେ ଛୁଆ? 5। ୱାଇ ୱାନ୍ର ମାନ 40। ଏକ୍ସ ଟୁ ମାନ ଦିଆହେଇନି, ୱାଇ ଟୁ ମାନ ହେଉଛି 50। ଆମର ଦରକାର ଏକ୍ସ ଟୁର ମାନ। ଯଦି ଆମେ ଏଠି ଏକ୍ସ ଟୁ ରଖିଲେ, ତାହେଲେ କେତେ ହେବ? 5 ଗୁଣନ 40 ବାଇ 50। ଶୂନ ଶୂନ କାଟିଗଲା, 5 5 5 1 5। ତାହେଲେ ଏଠି କେତେ ଅଛି? ତାହେଲେ ଏଠି ଅଛି 4 1 4। ତାହେଲେ କେତେ ବାହାରିଲା? 4 ବାହାରିଲା। ତୁମେ ଜାଣିପାରିବ ଏଠି ଛୁଆ ଦେଖ, ଶୂନ ଶୂନ କାଟିଗଲା। ତାହେଲେ ଏଠି କେତେ ଅଛି? ତାହେଲେ ଏଠି ଖାଲି 5 ଅଛି ବା ତୁମେ ଏଠି କାଟିପାରିବ, 10 ଚଉ 40, 10 ପଚା 50, ତାହେଲେ 5 1 5। ତାହେଲେ କେତେ ବାହାରିଲା? 4 ଆସିଲା। ତାହେଲେ ଆମେ କେତେ ପାଇଲେ ଛୁଆ ଏଠି? 4 ପାଇଲେ। ତାହେଲେ ୟା ଅର୍ଥ ହେଉଛି ଚାରୋଟି ପାଇପ୍ ହେଲେ ଆମକୁ କେତେ ମିନିଟ୍ ଲାଗିବ? 50 ମିନିଟ୍ ସମୟ ଲାଗିବ। ସେଭଳି ଦେଖିବା, କ୍ୱେଶ୍ଚନ୍ ନମ୍ବର ଗ ଦେଖିବା। କହିଛି, ତମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ପାଇଁ ବିସ୍କୁଟ ମଗା ହେଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ପିଲା ଅଧିକ ଯୋଗ ଦେଇଥିଲେ। ତାହେଲେ 24 ଜଣ ଥିଲେ, ଆଉ 4 ଜଣ ଅଧିକ, ତାହେଲେ 28 ଜଣ ପିଲା ହେଇଗଲା। ତେବେ ପ୍ରତ୍ୟେକ ପିଲାଙ୍କୁ କେତେଟି ଲେଖାଏଁ ବିସ୍କୁଟ ପାଇବେ? ଦେଖିବା। ଟେବୁଲ କରିଦେଲ। ଏଟା ଅଛି ପିଲା ସଂଖ୍ୟା। ପିଲା ସଂଖ୍ୟାକୁ ଆମେ ଏକ୍ସ ନେଇଛେ, ଆଉ ଅଛି ବିସ୍କୁଟ।
ବିସ୍କୁଟ ସଂଖ୍ୟାକୁ କ'ଣ ନେଲେ? ୱାଇ ନେଲେ। ଛୁଆ ଦେଖ, ଆମେ ଏକ୍ସ ୱାନ୍ ଇକ୍ୱାଲ୍ କେତେ ନେଇଛେ? 24। 24 ଜଣ ପିଲା ଗ୍ରହଣ କରିଥିଲେ, ତାହେଲେ କେତେଟା ଲେଖା ବିସ୍କୁଟ ମିଳିଥିଲା? ୱାଇ ୱାନ୍ ହେଉଛି 7। ତାହେଲେ ଏକ୍ସ ଟୁ ଦେଖ କେତେ? ଏକ୍ସ ଟୁ ହେଉଛି ଆମର କହିଛି ଆଉ 4 ଜଣ ପିଲା ଅଧିକ ହେଇଗଲା, ତାହେଲେ 24 ଯୁକ୍ତ 4 କେତେ? 28 ଜଣ ପିଲା ହେଇଗଲେ। ତାହେଲେ ୱାଇ ଟୁ ଆମକୁ ମାଗିଛି କେତେ ହେବ? ଏଟା ମାଗିଛି ଆମକୁ ୱାଇ ଟୁ କେତେ ହେବ ମାଗିଛି। ତ ଦେଖ, ଆମେ ଏଠି କ'ଣ କରିପାରିବା? ଆମେ ସେଇ ସୂତ୍ର ପକାଇପାରିବା, x1 y1 equal to x2 y2। ତ ଦେଖ, ଆମର ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି ଆମର 24 ଗୁଣନ 7 ଇକ୍ୱାଲ୍ ଟୁ x2, x2 ମାନ କେତେ ଦେଇଛି? 28 ଗୁଣନ ୱାଇ ଟୁ। ତାହେଲେ ଆମେ ଛୁଆ ଦେଖ, ମାନ ଆମେ ୱାଇ ଟୁ ଦରକାର, ୱାଇ ଟୁ ରଖିଲେ କ'ଣ ହେଲା? 24 ଗୁଣନ 7 ବାଇ କେତେ ହେଲା? 28। 7 ଚଉ 28, 4 6 24, ତାହେଲେ କେତେ ବାହାରିଲା? 6 ବାହାରିଲା। ତାହେଲେ ୱାଇ ଟୁ ଆମେ କେତେ ପାଇଲେ? 6। ତାହେଲେ ଯଦି ଆମେ 28 ଜଣ ପିଲା ଆସନ୍ତି, ତାହେଲେ କେତେଟି ଲେଖାଏଁ ଭାଗରେ ପଡ଼ିବ? 6ଟି ଲେଖାଏଁ ଭାଗ ବିସ୍କୁଟ ପଡ଼ିବ। ଆମ ଲାଷ୍ଟ କ୍ୱେଶ୍ଚନ୍ ରହିଲା। ଦେଖ, ଭିଡ଼ିଓ କେହି ସ୍କିପ୍ କରିବନି, ଫୁଲ୍ ଦେଖିଲେ ଆରାମସେ ବୁଝିପାରିବ। ତ ଦେଖ, ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? କ'ଣ ବୁଝିପାରିଲ? ଗୋଟିଏ ଡିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଦରକାର ହେଇଥାଏ। ତାହେଲେ ଦେଖ, କାଠି ସଂଖ୍ୟାକୁ ତୁମେ ଏକ୍ସ ନେବ, ଡବା ସଂଖ୍ୟାକୁ ୱାଇ ନେବ। କ୍ୱେଶ୍ଚନ୍ ନମ୍ବର ଗ ଦେଖ। କ୍ୱେଶ୍ଚନ୍ ନମ୍ବର ଗ କ'ଣ କହିଛି ଛୁଆ ଦେଖ, ଆମେ ଟେବୁଲ କଲେ। ଛୁଆ ଦେଖ, କାଠି ସଂଖ୍ୟାକୁ ଆମେ ଏକ୍ସ ନେଇଛେ, ଆଉ ହେଲା ଡବା ସଂଖ୍ୟା ୱାଇ ନେଇଛେ। ଏକ୍ସ ୱାନ୍ କେତେ ଥିଲା? 48ଟା କାଠି ଥିଲା। ଡବା ସଂଖ୍ୟା କେତେ ଥିଲା? 48ଟା କାଠି କେତୋଟି ଡବା ଲାଗୁଥିଲା? 56ଟି ଡବା ଲାଗୁଥିଲା। ସେବେଳେ ଏକ୍ସ ଟୁ ଦେଇନାହିଁ, କେତୋଟି କାଠି ଦିଆହେଇନି, କିନ୍ତୁ ଆମକୁ ଡବା ସଂଖ୍ୟା ଲାଗିଛି କେତେ? 64ଟି ଲାଗିଛି। ସେ ଗୋଟିଏ ସୂତ୍ର x1 y1 equal to x2 y2। ତାହେଲେ ଏକ୍ସ ୱାନ୍ ମାନ ବସାଅ 48, ୱାଇ ୱାନ୍ ମାନ 56 ଇକ୍ୱାଲ୍ ଟୁ x2 ମାନ ଦିଆହେଇନି, ୱାଇ ଟୁ ମାନ ଦିଆହେଇଛି 64। ତାହେଲେ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ? 48 into 56 by 64। ଆଉ କାଟି ପାରିବ। 8 6 48, 8 ଅଷ୍ଟା 64, 8 ସତା 56, 6 ସତା କେତେ ହେଲା? 42 ବା 42 ହେଲା। ତାହେଲେ ଆମେ ବାହାର କରିପାରିଲେ କେମିତି କାଟିଲେ ଛୁଆ ଦେଖ, 8 6 48, 8 ଅଷ୍ଟାଙ୍ଗ 64, 8 8 ସତା 56, ତାହେଲେ 6 ସତା କେତେ ହେଲା? 42। ତାହେଲେ 42 ବାହାରିବ। ଆମେ ଲାଷ୍ଟ କ୍ୱେଶ୍ଚନ୍ ପାଇଗଲେ। ତାହେଲେ କେତେ ହେଲା? 42ଟି କାଠି ରଖିଲେ ବା 42ଟି କାଠି ରଖିଲେ 64 ଡବା ଦରକାରଟି ହେବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବ, ତାହେଲେ ବୁଝିପାରିବ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ।